ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଆଉ 3 ଦିନ ପରେ ଘୋଷଯାତ୍ରାରେ ଯିବେ ମହାପ୍ରଭୁ। ପ୍ରସ୍ତୁତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତ କର୍ମଚାରୀଙ୍କର ହେଲା RTPCR test. ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ବନକ ଲାଗି ନୀତି। ଆସନ୍ତାକାଲି ନବଯୌବନ ଦର୍ଶନ। ଦୂର ଏବଂ ନିରନ୍ତର ଶିକ୍ଷା ବ୍ୟବସ୍ଥାରେ ଆସିବ ବିପ୍ଳବ।
ଡିଷ୍ଟାନ୍ସରୁ ପଢ଼ିବେ କିନ୍ତୁ।
ଏଣିକି ଗୋଟିଏ କ୍ଲିକ୍ରେ ଯେକୌଣସି ସ୍ଥାନରେ ପଢ଼ିପାରିବେ ଯୁକ୍ତ 3 ଛାତ୍ରଛାତ୍ରୀ। ଅଣ୍ଡର ଗ୍ରାଜୁଏଟ୍ଙ୍କ ପାଇଁ ଇ ଲେକ୍ଚର ଲୋକାର୍ପିତ। ଏନ୍ଆଇସି ଦ୍ୱାରା ବିକଶିତ ହେଲା ସ୍ୱତନ୍ତ୍ର ପୋର୍ଟାଲ। ବାଣୀବିହାରର ଡିଡିସିଇରେ ଷ୍ଟୁଡିଓ ନିର୍ମାଣ। କରୋନା ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ ପାଇଁ ଫୋକସ୍। ଶିଶୁଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ସହିତ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ସେପଟେ ରେଡ୍କ୍ରସ୍ ପକ୍ଷରୁ ପ୍ରସ୍ତୁତ ଅକ୍ସିଜେନ୍ କନସେନ୍ଟ୍ରେଟର ବ୍ୟାଙ୍କର ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରେ ବିଲ୍ଡରଙ୍କ ସିରିଜ୍ ବିବାହ। ଜଣଙ୍କ ପରେ ଜଣେ ଯୁବତୀଙ୍କୁ ଦେଉଥିଲେ ଧୋକା। ଯୌତୁକ ନିର୍ଯାତନା ଅଭିଯୋଗରେ ପ୍ରିୟବ୍ରତ ମିଶ୍ରଙ୍କୁ ଗିରଫ କଲା ପୋଲିସ। କ୍ୟାପିଟାଲ ଥାନା ଏବଂ ମହିଳା ଥାନାରେ ଏକାଧିକ ମାମଲା। ବିବାହ ପରେ କରୁଥିଲେ ପ୍ରତାରଣା, ଦେଉଥିଲେ ମାନସିକ ନିର୍ଯାତନା। ଭୁବନେଶ୍ୱର ଭୀମଟାଙ୍ଗି ପ୍ରିୟଙ୍କା ସାହୁ ହତ୍ୟା ଘଟଣା। ସ୍ୱାମୀ ରାକେଶଙ୍କର ବୟାନ ରେକର୍ଡ କଲା ପୋଲିସ। ଅଭିଯୁକ୍ତ ଜଗନ୍ନାଥଙ୍କ ପରିବାରର ମଧ୍ୟ ବୟାନ ରେକର୍ଡ। ଯାଜପୁରର ବଡ଼ ମଙ୍ଗଳପୁରରୁ ସଂଗୃହୀତ ହାତଲେଖା କପି ସହିତ ସୁଇସାଇଡାଲ ନୋଟ୍କୁ କରାଯିବ ମ୍ୟାଚ୍। ଜଗନ୍ନାଥଙ୍କର ସୁସ୍ଥ ହେବାକୁ ଅପେକ୍ଷା। ବିଏମ୍ସିର ଭିକାରୀ ମୁକ୍ତ ସ୍ମାର୍ଟ ସିଟି ଲକ୍ଷ୍ୟ। ବାସହୀନ ଆଶ୍ରୟସ୍ଥଳୀରେ ଚାଲିଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଯୋଗ ଦ୍ୱାରା ମାନସିକତା ପରିବର୍ତ୍ତନ କରିବାକୁ ପ୍ରୟାସ। ଖୁବ୍ ଶୀଘ୍ର ଆତ୍ମନିର୍ଭରଶୀଳ ହେବା ପାଇଁ ଦିଆଯିବ ତାଲିମ। ସ୍ୱତନ୍ତ୍ର ପ୍ରଶିକ୍ଷକଙ୍କ ଦ୍ୱାରା ଯୋଗାଭ୍ୟାସ। ନିୟମିତ ଅଭ୍ୟାସକୁ ନେଇ ଉତ୍ସାହିତ ଅନ୍ତେବାସୀ। ବଦଳିଲେ ବଲାଙ୍ଗୀରର ଡିଏଫ୍ଓ। ଦୁର୍ନୀତି ସମ୍ପର୍କରେ ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ମହାନଦୀ ବନ୍ୟଜନ୍ତୁ ଡିଭିଜନକୁ ବଦଳିଲେ ଡିଏଫ୍ଓ ସମୀର ଶତପଥୀ। ତଦନ୍ତ ନେଇ ଶ୍ରମମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଠିକା କର୍ମଚାରୀଙ୍କୁ ଡାକି ଜିଲ୍ଲାପାଳଙ୍କ ପଚରାଉଚୁରା। ପାଇଖାନା ଭିତରେ ଗୋଧି। 4 ଘଣ୍ଟାର ଅପରେସନ ପରେ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ପୁରୁଣା ଭୁବନେଶ୍ୱର ପବିତ୍ର ବେହେରାଙ୍କ ଘରୁ ଉଦ୍ଧାର। 2 ଦିନ ଧରି ଭୟଭୀତ ଅବସ୍ଥାରେ ରହିଥିଲେ ପରିବାର। ଗୋଧିର ଲାଞ୍ଜକୁ ବାନ୍ଧି ପ୍ରାକୃତିକ ସ୍ଥଳୀରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ।